ବଡ଼ ଓଷା ଉପଲକ୍ଷେ ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ତରଣ ଭୋଗ। ୟାକୁ କେହି କୁହନ୍ତି ଧବଳେଶ୍ୱର ଠାକୁର ମହାଦେବ ପ୍ରଭୁଙ୍କର ଏଇ ଓଷା ହୁଏ। ସମସ୍ତେ କରିଥିବେ। କାର୍ତ୍ତିକ ମାସରେ ଆମର ବଡ଼ ଓଷା କରନ୍ତି। ସେଥିରେ ଆମର ପ୍ରସ୍ତୁତ ହୁଏ ତରଣ ଭୋଗ, ଠାକୁରଙ୍କ ପାଖେ ପ୍ରସାଦ ଲାଗେ। ସେଇଟା ମୁଁ ଆଜି ଆପଣମାନଙ୍କ ସାଥିରେ ସେୟାର କରିବି, କେମିତି ମୁଁ ଘରେ ପ୍ରସ୍ତୁତ କରେ ଆଉ ଠାକୁରଙ୍କ ପାଖରେ ଭୋଗ ଲଗାଏ। ସେଇଟା ତରଣ ଭୋଗ, ବଡ଼ ଓଷା ଭୋଗ। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ କ'ଣ କ'ଣ ସେଥିପାଇଁ ସାମଗ୍ରୀ ନେଇଛି। ଏଠି ମୁଁ ଚାଉଳକୁ ଗ୍ରାଇଣ୍ଡ କରିକି ନେଇଛି, ପିଠଉ କରିଛି ତାକୁ ମୁଁ। ଏଠି କ୍ଷୀର ନେଇଛି ମୁଁ ଗୋଟେ ଗ୍ଲାସ୍, ନଡ଼ିଆ କୋରା ନଡ଼ିଆକୁ କାଟିକି ନେଇଛି, ଆଖୁ କାଟିକି ନେଇଛି, ଗୋଟେ ଗିନା ନେଇଛି ଗୁଡ଼, କାଜୁ ନେଇଛି, ବାଦାମ ନେଇଛି। ମସଲାରେ ମୁଁ ୟୁଜ୍ କରିବି ପାନମଧୁରୀ, ତେଜପତ୍ର, ଗୋଲମରିଚ, ଗୁଜୁରାତି, ସ୍ୱାଦ ହିସାବରେ ଲୁଣ, 2 ଚାମଚ ଘିଅ ନେଇଛି, ଚିନି 2ରୁ 3 ଚାମଚ ମୁଁ ନେବି। ଏତିକି ଜିନିଷରେ ଆମେ ଏବେ ପ୍ରସ୍ତୁତ କରିବା ବଡ଼ ଓଷା ଭୋଗ ବା ତରଣ ଭୋଗ। ଏଠି ଆପଣମାନେ ଚାହିଁଲେ ଚୁନାରେ ବି ପ୍ରସ୍ତୁତ କରିପାରିବେ, ଚାଉଳ ଚୁନାରେ। ମୁଁ କିନ୍ତୁ ଏଠି ବନାଉଛି ପିଠଉରେ। ଚାଉଳକୁ ଭିଜେଇକି ତାକୁ ପୁରା ଭଲସେ ଗ୍ରାଇଣ୍ଡ କରି ନେଇଥିଲି। ଏଠି ଦେଖନ୍ତୁ, ମୁଁ ଏଇ ଡେକ୍ଚିରେ ବନେଇବି। ଏଥିରେ ବନେଇଲେ ଆମର ଶୀଘ୍ର ସିଝିଯିବ, ବହୁତ ଭଲ ବି ହେବ। ପାଣିର କ୍ୱାଣ୍ଟିଟି ମୁଁ 2 ଗିନା ପାଣି ନେଇଛି। ମୁଁ 250 ଗ୍ରାମର ଚାଉଳ ନେଇଥିଲି, ସେଥିପାଇଁ ମୁଁ 2 ଗିନା ପାଣି ନେଇଛି। ଗୋଟେ ଗ୍ଲାସ୍ର କ୍ଷୀର ନେଇଛି। ଆପଣମାନେ ଚାହିଁଲେ କ୍ଷୀରକୁ ସ୍କିପ୍ ବି କରିପାରିବେ, ଆଡ଼୍ ବି କରିପାରିବେ। କ୍ଷୀର ଟିକେ ଦେଲେ ଟେଷ୍ଟ ବହୁତ ଭଲ ଆସିବ, ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ କ୍ଷୀର ନେଇଥିଲି। ଗୋଟେ କପ୍ର ମୁଁ ନେଇଥିଲି ଗୁଡ଼। ଏଠି ଦେଖନ୍ତୁ, ମୁଁ କାଟିକି ରଖିଥିବା ନଡ଼ିଆକୁ ବି ଦେଇଦେଉଛି, କାଟିକି ରଖିଥିବା ଆଖୁ। ଏଠି ସବୁ ଜିନିଷକୁ ଏମିତି ଆମେ ଆଗ ଫାଷ୍ଟ ମିଶାଇ ଦେଇକି ତାକୁ ହାଇ ଫ୍ଲେମ୍ରେ ଫୁଟେଇବା ପାଇଁ ଛାଡ଼ିଦେବା। ନଡ଼ିଆ କୋରା ଦେଇଦେଇଛି, ବାଦାମ ନେଇଥିଲି, ବାଦାମକୁ ଧୋଇକି ଏମିତି ତାକୁ ଦେଇଦେବା। କେବଳ କାଜୁକୁ ଫ୍ରାଏ କରିବେ, ଘିଅରେ ଟିକେ ଫ୍ରାଏ କରିକି ସେଥିରେ ଦେଇଦେଲେ ଘିଅର ଆମର ଫ୍ଲେଭରଟା ଆସିବ, କାଜୁ ବି ଆସିବ। ଆପଣମାନେ ଚାହିଁଲେ କାଜୁକୁ ସ୍କିପ୍ ବି କରିପାରିବେ, କିନ୍ତୁ ଦେଲେ ଆମର ଅଧିକା କ୍ୱାଣ୍ଟିଟିର ଡ୍ରାଏ ଫ୍ରୁଟ୍ସ ବଗେରା ଏସବୁ ପକାଇଲେ ଟେଷ୍ଟ ଭଲ ଆସେ। ସ୍ୱାଦ ହିସାବରେ ଲୁଣ ଦେଇଦେଉଛି ମୁଁ। ଲୁଣ ଦେଇକି ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ହାଇ ଫ୍ଲେମ୍ରେ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ଆପଣମାନେ ଚାହିଁଲେ ଏଥିରେ ଚିନିରେ ବି ବନେଇ ପାରିବେ, କିନ୍ତୁ ଗୁଡ଼ରେ ଦେଲେ ଆମର ଟେଷ୍ଟ ବହୁତ ଭଲ ଆସେ। ଦେଖନ୍ତୁ, ଏମିତି ଗୋଟେ ହାତରେ ପିଠଉକୁ ଆପଣମାନେ ଦେବେ ଆଉ ଗୋଟେ ହାତରେ ଚଲାଉଥିବେ, ନହେଲେ ସେ ଲାଗିଯିବ ତଳେ, ଗୁଟି ରହିଯିବ। ସେଥିପାଇଁ ଧୀରେ ଧୀରେ ଏମିତି ଚଲାଉଥିବେ ଆଉ ଗୋଟେ ହାତରେ ପିଠଉକୁ ଢାଳୁଥିବେ। ଦେଖନ୍ତୁ, ଏମିତି ଦେଇକି ତାକୁ ସିମ୍ରେ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିବେ। ସିମ୍ ରଖିକି ଏମିତି କରିବେ, ଯେଉଁଟାକି ତଳେ ବିଲକୁଲ ବି ଲାଗିବନି ଆଉ ଗୋଟି ବି ହେବନି, ବହୁତ ବଢ଼ିଆ ସେ ହେଇଯିବ। ଦେଖନ୍ତୁ, ମୋର ଗୋଟେ ବି ହେଲେ ବି ଗୋଟି ନାହିଁ। ଆରାମସେ ଏମିତି ତାକୁ ସିମ୍ରେ ସିଝିବା ପାଇଁ ଦେବେ। ଇଏ ଅଧିକା ଟାଇମ୍ ଲାଗେ ସିଝିବା ପାଇଁ। ଏଠି ମୁଁ ତେଜପତ୍ର ନେଇଥିଲି, ତେଜପତ୍ର 2ଟା ଦେଇଦେଉଛି। ପାନ ମଧୁରୀ ଗୋଟେ ଚାମଚ ନେଇଥିଲି। ମୁଁ ମସଲାରେ କେବଳ ଏତିକି ଜିନିଷ ୟୁଜ୍ କରିଛି। ଏତିକିରେ ବି ବହୁତ ବଢ଼ିଆ ଫ୍ଲେଭର୍ ଆସୁଥିଲା, ବହୁତ ଭଲ ଟେଷ୍ଟ ଆସୁଥିଲା। ଆଉ ୟାକୁ ଆପଣମାନେ ଟ୍ରାଏ କରନ୍ତୁ ଗୁଡ଼ରେ ବନେଇବା ପାଇଁ। ଦେଖନ୍ତୁ, ଏଠି ମୁଁ ଘିଅରେ ଭାଜିକି ନେଇଥିଲି, କାଜୁକୁ ନେଇଥିଲି। ଘିଅ ଆଉ କାଜୁକୁ ସେଥିରେ ମୁଁ ଆଡ଼୍ କରିଦେଇଛି। ଦେଇକି ତାକୁ ଭଲ ଭାବରେ ମିକ୍ସ କରିବି। ଏବେ ୟାକୁ ମୁଁ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏବେ ମୋର ପ୍ରାୟ ସିଝି ଆସିଲାଣି। ଏଠି ଦେଖନ୍ତୁ, ଏମିତି ସିଝି ଆସିଛି ମୋର। ସିଝିଲା ପରେ କଲର୍ ଏମିତି ଆସିଛି ହାରି। ମୁଁ ସେଥିରେ ପାଣି ଗୁଡ଼ 2 ଚାମଚ ଦେଇ ଦେଇଥିଲି କଲର୍ ପାଇଁ, ଯେହେତୁ ମୋର ଧଳା ଦେଖାଯାଉଥିଲା ଟିକେ, ତ ମୋତେ କଲର୍ ବହୁତ ପସନ୍ଦ। ଏମିତି କଲର୍ ହେଲେ ଭୋଗଟା ବହୁତ ଭଲ ଲାଗିବ। ସେଥିପାଇଁ ମୁଁ ଆମର ପାଣି ଗୁଡ଼ 2 ଚାମଚ ଦେଇ ଦେଇଥିଲି, ଯେଉଁଟାକି ୟାର କଲର୍ ଏମିତି ଆସିଗଲା। ଏଥିରେ ମୁଁ 2 ଚାମଚ ଚିନି ଦେଇଛି। ଆପଣମାନେ ଯେତିକି ନେବେ, ଯେତିକି କ୍ୱାଣ୍ଟିଟିର ଚାଉଳ ନେବେ, ସେତିକି କ୍ୱାଣ୍ଟିଟିର ଘିଅ ନେବେ। ସେମ୍ କ୍ୱାଣ୍ଟିଟିର ରହିବା ଦରକାର, ଯେଉଁଟାକି ଆମର ଟେଷ୍ଟ ଭଲ ଆସିବ। ଟେଷ୍ଟ ଭଲ ମାନେ ଏଥିରେ ଆମର ମିଠାଟା ପରଫେକ୍ଟ ରହିବା ଦରକାର। ମିଠା ପରଫେକ୍ଟ ରହିଲେ ଏଠି ଟେଷ୍ଟ ଆମର ବହୁତ ବଢ଼ିଆ ଲାଗିବ। ତ ଗୁଡ଼ ନିଅନ୍ତୁ କିମ୍ବା ଚିନି ନିଅନ୍ତୁ, ଯେତିକି ଚାଉଳ ନେଇଥିବେ ସେତିକି କ୍ୱାଣ୍ଟିଟିର ଆପଣମାନେ ଗୁଡ଼ ନେବେ। ଦେଖନ୍ତୁ, ଏବେ ମୋର ପ୍ରାୟ ରେଡ଼ି ହେଇଯାଇଛି, ଅଲମୋଷ୍ଟ ସିଝି ଯାଇଛି। ପ୍ରାୟ 45 ମିନିଟ୍ସ ଲାଗିଲା ସିଝିବା ପାଇଁ, ଏ ଟିକେ ଅଧିକା ଟାଇମ୍ ଲାଗେ। ଏଠି ଦେଖନ୍ତୁ, ମୁଁ କୁଟିକି ରଖିଥିଲି ଗୋଲମରିଚ, ଗୁଜୁରାତିକୁ ଲାଷ୍ଟରେ ଦେଇକି ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବେ। ଏବେ ମୋର ପ୍ରସ୍ତୁତ ହେଇଗଲାଣି, ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଦେଖନ୍ତୁ, ମୁଁ ତାକୁ ପ୍ଲେଟ୍କୁ ବାହାର କରି ନେଉଛି।
ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଆପଣମାନେ ମୋ ଭିଡ଼ିଓକୁ ଢେର ସାରା ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ହେଇଥିଲା ମୋର ତରଣ ଭୋଗ ବା ବଡ଼ ଓଷାର ସେ ଭୋଗ। ଏମିତି ଦେଖନ୍ତୁ, ଏମିତି ବନେଇକି ଆପଣମାନେ ପ୍ରଭୁଙ୍କ ପାଖରେ ପ୍ରସାଦ ଲଗାନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ମୋର ପ୍ରସ୍ତୁତ ହେଇସାରିଛି ତରଣ ଭୋଗ ବା ବଡ଼ ଓଷା ଭୋଗ। କେହି ଏହାକୁ ବଡ଼ ଓଷା ଭୋଗ କୁହନ୍ତି ତ କେହି ତରଣ ଭୋଗ କୁହନ୍ତି। ଭିଡ଼ିଓଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ କହିବେ। ଆଶା କରୁଛି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ସମସ୍ତେ ଦେଖିଥିବେ। ଦେଖନ୍ତୁ, thank you, thank you so much. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ କହିବେ କାହାକୁ ତରଣ ଭୋଗ ଖାଇବା ପାଇଁ ଭଲ ଲାଗେ, ତା ପୁଣି ଗୁଡ଼ ନା ଚିନିରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି।